ଆଜି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକର ପେଠପାଳ ପଞ୍ଚାୟତରେ ବନ୍ୟା ସମସ୍ୟା ବିଷୟରେ ସମୀକ୍ଷା ବୈଠକ ବସିଥିଲା। ବନ୍ୟା ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଉପସ୍ଥିତ ଥିବା କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ପଟ୍ଟାମୁଣ୍ଡାଇ ବ୍ଲକ ବିଡିଓ, ତହସିଲଦାର, ଜିଲ୍ଲା ପରିଷଦ ପ୍ରଦର୍ଶନୀ ତରାଇ ସମ୍ପୂର୍ଣ୍ଣ ଜଳବନ୍ଦୀ ଥିବା ସିଂହଗାଁ, ପେଠପାଳ, ତରିପାଳ, ଅଳପୁଆ ପଞ୍ଚାୟତ ଆଜି ଆମ ପ୍ରିୟ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ପରିଦର୍ଶନ କରିଥିଲେ। ବ୍ରାହ୍ମଣୀ ଓ କାଣୀ ନଦୀର ବନ୍ୟା ଯୋଗୁଁ ପ୍ରଭାବିତ ସିଂହଗାଁ ପଞ୍ଚାୟତର କୃଷ୍ଣଦାସପୁର, ନୂଆଗାଁ ଓ ସିଂହଗାଁ ଗ୍ରାମଗୁଡ଼ିକରେ ପହଞ୍ଚି ବନ୍ୟା ବିପନ୍ନ ଲୋକମାନଙ୍କୁ ଭେଟିଥିଲେ। ଲୋକମାନେ ତୁରନ୍ତ ସେମାନଙ୍କର ଦୀର୍ଘ ଦିନର ଦାବି କଣ୍ଡିଆ ନାଳ ସେତୁ ନିର୍ମାଣ କାର୍ଯ୍ୟ ବର୍ଷା ଋତୁରେ ଯୁଦ୍ଧକାଳୀନ ଭିତରେ ଆରମ୍ଭ କରିବା ନିମନ୍ତେ, ଏଥିସହ ଯଦି ବନ୍ୟାଜଳ ଅଧିକ ଦିନ ଧରି ହ୍ରାସ ନ ପାଏ ତାହେଲେ ସରକାରୀ ସହାୟତା, ବିଶେଷ କରି ଗୋଖାଦ୍ୟ ଯୋଗାଇ ଦେବାକୁ ମଧ୍ୟ କହିଥିଲେ। ସିଂହଗାଁ ଗ୍ରାମର ପ୍ରତ୍ୟେକ ଘର ବୁଲି ଶ୍ରୀ ବେହେରା ବନ୍ୟାକ୍ଲିଷ୍ଟ ଲୋକମାନଙ୍କର ସମସ୍ୟା ବିଷୟରେ ଅବଗତ ହୋଇଥିଲେ। ତାଙ୍କ ପକ୍ଷରୁ ବିସ୍କୁଟ, ଔଷଧ, ବ୍ଲିଚିଂ ପାଉଡର ବଣ୍ଟନ କରାଯାଇଥିଲା। ଏହି ଗସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ପ୍ରଦର୍ଶନୀ ତରାଇ ରାକେଶ ପରିଡ଼ା, କେନ୍ଦ୍ରାପଡ଼ା ବ୍ଲକ ଉପାଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଦାସ, ଗାଗପଡ଼ା ସରପଞ୍ଚ ଅଶ୍ୱିନୀ କୁମାର ପାତ୍ର, ଭାଗବତ ସରପଞ୍ଚ ପ୍ରତିନିଧି ସଂଗ୍ରାମ ସାମଲ, ବିଜେଡି କର୍ମୀ ପ୍ରମୁଖ ସାମିଲ ହୋଇଥିଲେ।
ଇଏ ଗୋଟେ ପ୍ରାଥମିକ ବନ୍ୟା ଜଳ ଆସିଛି। ଧୋଇଆ ଅଞ୍ଚଳ ପ୍ରାୟ ସବୁ ବନ୍ୟାରେ ପ୍ରଭାବିତ ହେଇଥାଏ। ଗଲା 21 ମସିହା ବନ୍ୟା ବୋଧେ ସେଇଟା 10-12 ବର୍ଷ ପରେ ଗୋଟେ ବଡ଼ ବନ୍ୟା ହେଇଥିଲା, ଯେଉଁଥିରେ ବ୍ୟାପକ ଭାବରେ ଏ ଅଞ୍ଚଳକୁ ମୁଁ ବୁଲିଥିଲି। ଏବେ କାଲିର ବନ୍ୟା ଜଳ, ପରଦିନ ରାତିର ବନ୍ୟା ଜଳ କମିଯାଇଛି। ଏବେ ଯାହା ବିଡ଼ିଓ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଯେଉଁ ସମୀକ୍ଷା ବୈଠକ ହେଲା, ସେଥିରେ ଏତେ ବିପଦ ଆଶା କରାଯାଉନି ଅଧିକ ଜଳ ଆସିବା ପାଇଁ। କିନ୍ତୁ ଯେତିକି ପାଣି ଆସିଛି, ଯେଉଁଥିରେ କେତେ ଗୁଡ଼ିଏ ଜାଗା ଡିସକନେକ୍ଟ ହେଇଛି, ଯେଉଁଠି ଡଙ୍ଗାର ଆବଶ୍ୟକତା ରହିଛି, ଜନସାଧାରଣ ଜନପ୍ରତିନିଧି ତାକୁ କହିଲେ ଏବଂ ତାକୁ ଲିଖିତ ଭାବରେ ଲେଖିକି ନେଇଛନ୍ତି, ଭିଡ଼ିଓ ନେଇଛନ୍ତି ସେଠି ଏବଂ ସହସା ଡଙ୍ଗା ଚଲେଇବା ପାଇଁ ଜନପ୍ରତିନିଧିମାନଙ୍କୁ କହିଛନ୍ତି ଏବଂ ସେଇ ଦିଗରେ ଲୋକଙ୍କର ସହଯୋଗ ରହିବ ଏବଂ ପ୍ରଶାସନ ମଧ୍ୟ ତୁରନ୍ତ କାର୍ଯ୍ୟ କରିବେ। ଏବଂ ଗୋଖାଦ୍ୟ କଥାଟା ସବୁବେଳେ ଗୁରୁତ୍ୱ। ଗଲାଥର ମଧ୍ୟ ଗୋଖାଦ୍ୟ କଥାକୁ ଏଠି ସାଧାରଣ ଲୋକଙ୍କ ପାଇଁ ଏତିକି କଥା ନୁହେଁ। ଗୋରୁ ଗାଈ ଯେତେବେଳେ ଚାରିଆଡ଼େ ପାଣି ମାଡ଼ିଯାଏ, ତ ଚରା ଭୂଇଁ ନଷ୍ଟ ହେଇଯାଏ ଏବଂ ଖାଇବା ପାଇଁ ତାଙ୍କ ସମସ୍ୟା। ଗୋଖାଦ୍ୟ କଥାଟା ମଧ୍ୟ ବ୍ୟବସ୍ଥା କରିବେ। ଆଗାମୀ 3-4 ଦିନ ପାଇଁ ଆମେ ପ୍ରତୀକ୍ଷା କରିବା, ଅପେକ୍ଷା କରିବା, ଇଏ ଜଳସ୍ତର ବଢ଼ୁଛି କି ନାହିଁ। ଜଳସ୍ତର କମିଗଲା ପରେ ଯେଉଁ ଯେଉଁ କଥା ଗୁଡ଼ିକ ରହିଛି, ଯେଉଁଠି ରାସ୍ତା ମରାମତି, ଗୋଟେ ଜାଗାରେ ଘାଇ ହେଇଛି, 20-30 ଫୁଟର ଘାଇ ହେଇଛି ଆମ ଅଳପୁଆ ପଟେ, ଆଉ ଯେଉଁଠି ଯେଉଁଠି ଡିସକନେକ୍ଟେଡ଼ ଅଛି ତାକୁ ମରାମତି କାମ ସହସା ଯୁଦ୍ଧକାଳୀନ ଭିତରେ କରାଯିବ। ମୁଁ ଆଶା କରିବି ଅଞ୍ଚଳର ଜନସାଧାରଣ, ଜନପ୍ରତିନିଧି ଦଳ ମତର ଉପରେ ଯାଇ ବିପର୍ଯ୍ୟୟ ସମୟରେ ସବୁ ବିକାଶମୂଳକ କାର୍ଯ୍ୟ ଏବଂ ସମସ୍ତ ମରାମତି କାର୍ଯ୍ୟ, ପୁନରୁଦ୍ଧାର ବିଭିନ୍ନ କାର୍ଯ୍ୟକୁ ସହଯୋଗ ରଖିବେ ଏବଂ ବିଶେଷ ଭାବରେ ଗଣମାଧ୍ୟମ ଏଥିରେ ତ୍ରୁଟି ବିଚ୍ୟୁତିକି ନିଶ୍ଚିତ ଭାବରେ ଦର୍ଶାଇବେ।
ଲୋକଙ୍କର ସମସ୍ୟା ଯେହେତୁ ଏଇଟା ଧୋଇଆ ଏରିଆ, ପ୍ରତିବର୍ଷ ଫ୍ଲଡ୍ ଆସେ, ବହୁତ ଧନ ଜୀବନ ମଧ୍ୟ ନଷ୍ଟ ହୁଏ। ତାର ଯେଉଁ ପାଣି ଆସିଛି ତାର ସ୍ଥିତି ସମୀକ୍ଷା ବୈଠକ ଆଜି ବିଧାୟକ ମହୋଦୟ, ତହସିଲଦାର ମହୋଦୟ ଏବଂ ବିଡ଼ିଓ ମହୋଦୟ ବି ଆସିଥିଲେ। ସମସ୍ତେ ଆସି ଏଠି ବସିକି ଦେଖିଗଲେ ବନ୍ୟାର ପ୍ରଭାବ କେମିତି ହେଇଛି, ତା ବିଷୟରେ ରିଲିଫ ତାର ସହଯୋଗ କରିବେ ଏବଂ ଗୋଖାଦ୍ୟ ମଧ୍ୟ ତୁରନ୍ତ ଦେବା ପାଇଁ ସେ ପ୍ରଶାସନକୁ ସମସ୍ୟା ବହୁତ ସେଠି ମାନେ ତାଙ୍କ ରିଲିଫ ଖାଦ୍ୟ ସରପଞ୍ଚଙ୍କ ତରଫରୁ, ଆମ ଜିଲ୍ଲା ପ୍ରଶାସନ ତରଫରୁ ଯାହା ଯୋଗାଇବା କଥା ସେଠି ଯୋଗାଇ ଦିଆଯିବ ଏବଂ ସେଥିରେ ଲୋକ ମଧ୍ୟ ବହୁତ ବିପଦପୂର୍ଣ୍ଣ ଅଛନ୍ତି। ତାହାର ଆଜି ଯାଇ ସବୁ ସ୍ଥିତି ସବୁ ବିଧାୟକ ମହୋଦୟ ସବୁ ଆସିଥିଲେ, ଯାଇ ପରୀକ୍ଷା କରିବେ।
ମୁଁ ଅଶ୍ୱିନୀ କୁମାର ପାତ୍ର, ସଭାପତି, ସରପଞ୍ଚ ସଭା, କେନ୍ଦ୍ରାପଡ଼ା।
ଏ ଯେଉଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଆପଣ ପରିଦର୍ଶନ କରିଛନ୍ତି, ବିଧାୟକଙ୍କର ଆଜି ଗସ୍ତ ହେଇଛି, କ'ଣ କହିବେ?
ଆଜି ବିଧାୟକଙ୍କ ନେତୃତ୍ୱରେ ସମଗ୍ର ଧୋୟା ଅଞ୍ଚଳ, ଆମର ପଟ୍ଟାମୁଣ୍ଡାଇ ବ୍ଲକର 7 ଗୋଟି ପଞ୍ଚାୟତ ଆଜି କାର୍ଯ୍ୟକ୍ରମ ହୋଇଛି ଏବଂ ଗୋଟିଏ ସମୀକ୍ଷା ବୈଠକ ବର୍ତ୍ତମାନ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଡ଼ିଓ ମହାଶୟ ଏବଂ ତହସିଲଦାର ମହୋଦୟ ଯୋଗ ଦେଇଥିଲେ। ବନ୍ୟା ପାଣି ବର୍ତ୍ତମାନ ଆଜି କମି ଆସିଛି, ତଥାପି ସମସ୍ୟା ବି ଅଛି।
କ'ଣ କ'ଣ ବେଶୀ ସମସ୍ୟା ରହିଛି?
ବେଶୀ ସମସ୍ୟା ହେଉଛି ପାଣି ଘରେ ରହିଥିବା ଲୋକ ଯାତାୟାତ ପାଇଁ ଡଙ୍ଗା ଚାଲିଛି ଏବଂ ଶୁଖିଲା ଖାଦ୍ୟର ଆବଶ୍ୟକତା ଅଛି। ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉଛି ଏବଂ ଗୋ ଖାଦ୍ୟର ବି ବ୍ୟବସ୍ଥା କରାଯାଉଛି।
କୁମ୍ଭୀରର ଭୟ ରହୁଛି ଯେଉଁଥିପାଇଁ କିଛି, ସେଥିପାଇଁ କିଛି ସଚେତନ ସୃଷ୍ଟି କରାହେଇଛି?
ସଚେତନତା ବହୁତ ଭାବରେ ସୃଷ୍ଟି କରାଯାଇଛି। ମାଇକ୍ ଯୋଗେ, ଅନ୍ୟାନ୍ୟ ପ୍ରଚାର ପ୍ରସାର ମାଧ୍ୟମରେ କୁମ୍ଭୀର ଯେହେତୁ ନଈରେ ଏଠି ଆଗାମୀ
ପରିଚୟ?
ପ୍ରତାପ ମହାପାତ୍ର, ଉପାଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ।
ଆଜ୍ଞା, କହିବେ, ଆସିଛନ୍ତି ପାଣି ଦର୍ଶନ କରିବାକୁ, ଏପଟେ ଯେଉଁ ଦୃଶ୍ୟ ହେଇଛି, କ'ଣ ଆପଣ କ୍ଷେତ୍ର ଶୁଖିଲା ଖାଦ୍ୟ କ'ଣ ପହଞ୍ଚିଛନ୍ତି ନା ନାହିଁ ସରକାର ତରଫରୁ?
ବିଧାୟକ ଆମର ପେଣ୍ଠପାଳ ପଞ୍ଚାୟତରେ ସମୀକ୍ଷା ବୈଠକ କରିଛନ୍ତି। ଇଏ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି ବିଡ଼ିଓ ଅଛନ୍ତି, ତହସିଲଦାର, ତାପରେ ଅଲଗା ବହୁତ ବିଭାଗ ସରକାରୀ କର୍ମଚାରୀ ଏଠି ଡକା ହେଇଛି। ସମୀକ୍ଷା ବୈଠକ ଚାଲିଛି। ଲୋକ କେମିତି ଅସୁବିଧାର ସମ୍ମୁଖୀନ ନ ହେବେ ତା ପାଇଁ ବି ବ୍ୟବସ୍ଥା ହେଇଛି। ଶୁଖିଲା ଖାଦ୍ୟ, ଗୋରୁଙ୍କ ପାଇଁ ଗୋ ଖାଦ୍ୟ, ଗମନାଗମନ ସୁବିଧା, ଡଙ୍ଗା ବୋଟ ବ୍ୟବସ୍ଥା ବି ଚାଲିଛି। କିନ୍ତୁ ଯାହା ହଉ, ପାଣି ଟିକେ ଟିକେ, ଲୋକ କହିବା ଅନୁସାରେ ପାଣି ବି ଟିକେ ଟିକେ ଖସୁଛି। ଆଗକୁ ଯାହା ହଉ ଦେଖାଯାଉ ବ୍ୟବସ୍ଥା ଚାଲିଛି।
ଆଜ୍ଞା, ପରିଚୟ ଦିଅନ୍ତୁ।
ଦୁର୍ଗାଶିଷ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଏବଂ ମହିଷୀ ଡିପୋର ସଭାପତି।
କ'ଣ କହିବେ, ଆଜି ଆସିଥିଲେ, ପାଣି ଯେଉଁ ମାଡ଼ିଥିଲା, କିଭଳି ଆପଣଙ୍କ କେଉଁ କେଉଁ ପଞ୍ଚାୟତ ବୁଲିଛନ୍ତି?
ଗତକାଲି ଏଠି ଅଧିକ ପାଣି ରହିଥିଲା। ଆମର ଯେଉଁ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳୁପା ଠାରୁ ଆରମ୍ଭ କରି ଅମୃତବଣେଇ ପର୍ଯ୍ୟନ୍ତ ବିଭିନ୍ନ ସିଂହଗାଁ, ପେଣ୍ଟପାଳ, ତାରାଡ଼ିପାଳ ବିଭିନ୍ନ ପଞ୍ଚାୟତରେ ପାଣି ମାଡ଼ି ଯାଇଥିଲା। ତା ଧୀରେ ଧୀରେ ଏବେ କମିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ଗୋଖାଦ୍ୟ ସବୁଆଡ଼େ ବୁଡ଼ିଯିବାରୁ ଗୋଖାଦ୍ୟର ସମସ୍ୟା ଦେଖାଦେଇଛି ଏବଂ କିଛି ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟର ଆବଶ୍ୟକତା ରହିଛି, ଯାହା ଆମେ ଆଜି ବୁଲି ଦେଖିଲୁ। ଏବେ ପାଣି କମିବାରେ ଲାଗିଛି, କିନ୍ତୁ ଆଜି ବିଧାୟକଙ୍କ ଜରିଆରେ ଏଠି ସମୀକ୍ଷା ବୈଠକ ଗୋଟେ ଅନୁଷ୍ଠିତ ହେଲା। ଏଥିରେ ଆଗାମୀ ଦିନରେ ବନ୍ୟା ଜଳକୁ କିଭଳି ମୁକାବିଲା କରିହେବ, ସେଥିପାଇଁ ଆଗୁଆ ପ୍ରସ୍ତୁତ ରହିବା ପାଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ।
ସାର୍, ବର୍ତ୍ତମାନ ସିଂହଗାଁ ପଞ୍ଚାୟତ ଯେଉଁ ପାଣି ଘେରରେ ଅଛି, ସେଠିକାର ଲୋକ ଯେଉଁ ଅସ୍ତବ୍ୟସ୍ତ ଅବସ୍ଥାରେ ଅଛି, ସେଠି କିଛି ରନ୍ଧା ଖାଦ୍ୟ ଯୋଜନା ହେଇଛି କି?
ରନ୍ଧା ଖାଦ୍ୟ ପାଇଁ ବର୍ତ୍ତମାନ ଯୋଜନା କରାଯାଇ ନାହିଁ। ବର୍ତ୍ତମାନ ଶୁଖିଲା ଖାଦ୍ୟ ଆଜି ପହଞ୍ଚିବ ଏବଂ ଗୋଖାଦ୍ୟ ପହଞ୍ଚିବାର ଯୋଜନା କରାଯାଇଛି ଇମିଡ଼ିଏଟଲି, ଏବଂ ଯଦି ଆବଶ୍ୟକ ପଡ଼େ ରନ୍ଧା ଖାଦ୍ୟ ଯୋଗାଇ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।